ଛାତ୍ରଛାତ୍ରୀଙ୍କୁ ମୁଲିଆ ସଜେଇ କାମରେ ନିୟୋଜିତ କରିବା ସହ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେଉଛନ୍ତି ପ୍ରଧାନ ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକ। ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇବା ସହ ନାଲି ଆଖି ଦେଖାଉଛନ୍ତି ପ୍ରଧାନ ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକ। ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ସହ କାଠ ଖଟ ବୁହାଉଛନ୍ତି ପ୍ରଧାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକ। ପଚାରିଲେ ନାଲି ଆଖି ଦେଖାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ। ବିଗତ 21/9/2023 ତାରିଖ ଦିନ ସ୍କୁଲକୁ ନୂଆ ଖଟ 75 ଖଣ୍ଡ ଆସିଥିଲା। ସେହି ଖଟକୁ କ୍ରୀଡ଼ା ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ ଛାତ୍ରୀଙ୍କମାନଙ୍କୁ ଡକାଇ ଖଟ ବୁହାଇଥିଲେ। ଏ ଘଟଣାକୁ ଛାତ୍ରୀଙ୍କ ଅଭିଭାବକ ଅଭିଯୋଗ କରିବାରୁ ଶିକ୍ଷକ କିଛି ନ ଶୁଣି ବୁହା ଚଲାଇଥିଲେ। ଖାଲି ସେତିକି ନୁହେଁ, ବିଗତ ଶନିବାର 23/9/2023 ଦିନ ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀରେ ଖାଲି ପାଣି, 2ରୁ 3 ଖଣ୍ଡ ଆଳୁ ସହ ଗୋଟିଏ ଅଣ୍ଡା ଦିଆଯାଉଛି। ଭାତରେ ଲାଗୁନି ଝୋଳ, ଛାତ୍ରଛାତ୍ରୀ ଖାଉଛନ୍ତି ଶୁଖିଲା ଭାତ। ଆହୁରି ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନ ଶିକ୍ଷକ ସରକାରଙ୍କ ଗାଇଡଲାଇନକୁ ମାନୁନାହାନ୍ତି। ଛାତ୍ରଛାତ୍ରୀ ଅଭିଭାବକମାନେ ତୀବ୍ର ବିରୋଧ କରିବା ସହ ପ୍ରଧାନ ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଯେଉଁ ଭାଇରାଲ ହେଉଛି, ଆକ୍ଚୁଆଲି ତାର ସତ୍ୟତା ସେମିତି ନୁହଁ କିଛି। ସେଟା ହେଇଛି କ'ଣ, 6-7 ବର୍ଷ ପରେ ଆମର ଯେଉଁ ହଷ୍ଟେଲ ପାଇଁ ବେଡ଼୍ ନଥିଲା, ବେଡ଼୍ ଆସିଲା। ପିଲାମାନେ ଉତ୍ସାହରେ ଇମୋସନାଲି ସେମାନେ ଆସିଲେ ତାଙ୍କର ଖୁସିରେ ସେ ବୋଇ ନେବା ଲାଗି। କିନ୍ତୁ କୌଣସି ଶିକ୍ଷକ ଆମର କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ଆଉ ସେଦିନ 10th class form fill up ଥିବା କାରଣରୁ ମୁଁ ଟିକେ ବାହାରେ ଥିଲି। ସାର୍ ଯିଏ ଥିଲେ ସେ ମଧ୍ୟ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ମୁଁ ଆସିଲା ପରେ ଦେଖିଲି ଯେ କାହାର ଇନଷ୍ଟ୍ରକ୍ସନ୍, ବିନା ଇନଷ୍ଟ୍ରକ୍ସନ୍ରେ ପିଲାମାନେ ପ୍ରେୟାର କ୍ଲାସ୍ ପରେ ସେମାନେ ଯେତେବେଳେ ଗାଡ଼ିଟା ଲାଗିଲା ସ୍କୁଲରେ, ସେମାନେ ଖୁସିରେ ବୋହି ନେଇଛନ୍ତି କେତେ ପିସ୍। ତାପରେ ସାର୍ ଆସିକି ମନା କରିଛନ୍ତି।
ଗାଇଡ଼ଲାଇନ୍ କ'ଣ ଅଛି? ପିଲାମାନେ, ଛାତ୍ରମାନେ ବୋହି ପାରିବେ?
ନାଇଁ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ବୋହିବା ଲାଗି ବି ଆମେ କାହାକୁ ଇନଷ୍ଟ୍ରକ୍ସନ୍ ଦେଇନୁ।
କିନ୍ତୁ ଖବର ମିଳୁଛି ଯେ ଯେଉଁ ଛାତ୍ରୀମାନେ ବୋହିଛନ୍ତି, ଆପଣଙ୍କର ଖଟ ବୋହିଲେ, ସେ ତାଙ୍କୁ ସେ ଶିକ୍ଷକ କହିଛନ୍ତି ଯେ ଖଟ ବୋହିବା ପାଇଁ କହିବାରୁ ସେ ବୋହିଛନ୍ତି। ଆପଣ କହୁଛନ୍ତି ଖୁସିରେ ବୋହିଛନ୍ତି।
ନାଇଁ, କୌଣସି ପିଲାଙ୍କୁ ବି ପଚାରନ୍ତୁ, ପିଲାମାନେ ବି କେହି କହିନାହାନ୍ତି ଯେ କୌଣସି ସାର୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ସେମାନେ ନିଜେ ଇମୋସନାଲି ବୋହି ଦେଇଛନ୍ତି କେତେ ପିସ୍। ତାପରେ ସାର୍ ମନା କରିଛନ୍ତି। ମନା କଲା ପରେ ସେମାନେ କ୍ଲାସ୍ ଉପରକୁ ଫେରିକି ତାଙ୍କର ପାଠପଢ଼ାରେ ମନ ଦେଇଛନ୍ତି।
ପାଠ ବଦଳରେ ବୁହାଇବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ବୁହାଇଲେ ସିନା ସେଇଟା ପ୍ରଶ୍ନ ଉଠୁଛି। ଆମେ ତ କାହାକୁ କହିନୁ ବୋହିବା ପାଇଁ, ବୁହା ହେଇନି।
କୌଣସି ପିଲା କେବେ ଖୁସିରେ କୌଣସି କାମ କରନ୍ତିନି, କିନ୍ତୁ ଆପଣ ପାଠ ବଦଳରେ ତାଙ୍କୁ କାମ କରିଛନ୍ତି।
ନାଇଁ, ସେଇଟା ସେ ଡ୍ରାଇଭର ହେଲ୍ପର ଯେତେବେଳେ ଡାକିଲେ, ପିଲାମାନେ ଇମୋସନାଲି ପଳେଇଗଲେ। ଆମେ ମନା କରିଛୁ, ଆମେ ଇନଷ୍ଟ୍ରକ୍ସନ୍ ଦେଇନୁ। ଯେତେବେଳେ ଡ୍ରାଇଭର ହେଲ୍ପର ଆସିଲେ, ଗାଡ଼ି ଲଗେଇଲେ, ସେମାନେ ସେତେବେଳେ ତାଙ୍କୁ ଡାକିଦେଲେ ପିଲାମାନଙ୍କୁ ଯେ ବର୍ଷା ହେଉଛି ଆଉ ଟିକେ ସାହାଯ୍ୟ କର। ସେମାନେ କହିବାରୁ ପିଲାମାନେ ଖୁସିରେ ପଳେଇ ଯାଇଥିଲେ, କିନ୍ତୁ ଆମେ ତାଙ୍କୁ ମନା କରିଛୁ, ସେମାନେ ରିଟର୍ଣ୍ଣ ହେଇଛନ୍ତି। ସେଇ 2-3 ମିନିଟ୍ ଯାହା କେତେ 2-4 ପିସ୍ ବୋହି ଦେଇଛନ୍ତି, ତାପରେ ମନା କରିବାରୁ ସେମାନେ ଫେରି ଯାଇଛନ୍ତି କ୍ଲାସ୍ ରୁମ୍।
କିଏ ମନା କଲେ?
ସାର୍ ମନା କରିଛନ୍ତି ଯେ ଇନଚାର୍ଜ ଥିଲେ।
କୌଣସି ସାର୍ ସେଠି ଏତା ନଥିଲେ, କିନ୍ତୁ ପିଲାମାନେ ଯେତେବେଳେ ବୋହୁଥିଲେ ସବୁ ତ ଖାଲି କଲେ, ପ୍ରାୟ ଅଧା ଅଧି ଖାଲି ହେଇଯିବ ଦେଖି ଦୃଶ୍ୟ।
ନାଇଁ, ସେମାନେ କେତେ ନାଇଁ, ସେଦିନ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ସେ ଗାଡ଼ି ରହିଛି, ସେ ଜିନିଷ ଥିଲା।
ଆପଣ କହୁଛନ୍ତି ଏଭଳିଆ।
ସେମାନେ 10 ମିନିଟ୍ ଖଣ୍ଡେ କେତେ ପିସ୍ ଯାହା ବୋହି ଦେଇଛନ୍ତି ବୋହିଛନ୍ତି, ନହେଲେ ସେମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତାଙ୍କ ଲେବର ଆଣିକିରି କରିଛନ୍ତି।
ସରକାରଙ୍କ ଗାଇଡ଼ଲାଇନକୁ ଆପଣ ଅପେକ୍ଷା କରୁନାହାନ୍ତି?
ଅପେକ୍ଷା କେମିତି କଲି? ଆମେ କ'ଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ବୋହିବା ପାଇଁ? ଆମେ ବୋହିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇନୁ।
କିନ୍ତୁ ଅଭିଭାବକ କହୁଛନ୍ତି, ଛାତ୍ରଛାତ୍ରୀଙ୍କ ଅଭିଭାବକ କହୁଛନ୍ତି ଯେ କାହିଁକି ଆମ ଛାତ୍ରଛାତ୍ରୀଙ୍କ ଇଏରେ ଖଟ ବୋହିଲେ ବୋଲି ତାଙ୍କର ଅଭିଭାବକ ପରିଚୟ ଇଏ ଦେଇଛନ୍ତି, ଅଭିଯୋଗ କରିଛନ୍ତି।
ନାଇଁ, ସେମିତି କୌଣସି କ୍ୱାର୍ଟରରୁ ମୋ ପାଖକୁ ଅଭିଯୋଗ ଆସିନାହିଁ କି।
ଏ ଉପରେ କ'ଣ କରିପାରିବେ ଆପଣ? ନାଇଁ, ଆମ ପାଖକୁ ଆସିବା ଯୋଗୁଁ ତ ଆମେ ଆସିଲୁ ନା, ଆପଣଙ୍କ ପାଖକୁ ଆସିବୁ?
ମୋ ପାଖକୁ ସେମିତି କେହି କୌଣସି ପ୍ରକାର କ୍ୱାର୍ଟରରୁ ଅଭିଯୋଗ ଆସିନାହିଁ। ତେଣୁ ମୁଁ ନିଶ୍ଚିତ ଯେ ଆମ ପିଲାମାନଙ୍କୁ କେହି ଇନଷ୍ଟ୍ରକ୍ସନ୍ ଦେଇନାହିଁ କି କେହି କରିନାହିଁ। ଯଦି ଯେହେତୁ କାମ କରୁଛନ୍ତି ଭିତରେ ଅନେକ, ବର୍ତ୍ତମାନ 5T କାମ ଚାଲିଛି, କେହି ନା କେହି ସେ ଭିତରୁ ଜଣେ କିଏ ଏଟାକୁ ରେକର୍ଡ଼ କରିଥିବ, ନହେଲେ ଆଉ କୌଣସି ପ୍ରକାର ସେମିତି ଅଭିଯୋଗ ଆମର ନାହିଁ, ପିଲାଙ୍କ ପକ୍ଷରୁ ନାହିଁ କି କୌଣସି ଅଭିଭାବକଙ୍କ ପକ୍ଷରୁ ବର୍ତ୍ତମାନ ତକ ଆସିନାହିଁ।
ଓକେ।